ହାତୀର ସୁରକ୍ଷା ପାଇଁ ରେଳ ବିଭାଗର କୁଙ୍କି ଅଭିଯାନ। ରେଳ ଧାରଣା ପାଖକୁ ହାତୀ ଆସିବା ପୂର୍ବରୁ ଜାଣିବେ ରେଳ ବିଭାଗର କର୍ମଚାରୀମାନେ। ମେସେଜ ପାଇବେ ସେହି ରୁଟ୍ ଦେଇ ଯାଉଥିବା ଟ୍ରେନ୍ର ଲୋକ ପାଇଲଟ୍। ସେଥିପାଇଁ ରେଳ ବିଭାଗ ପକ୍ଷରୁ ଲଗାଯାଉଛି ଆଇଡିଏସ୍ ସିଷ୍ଟମ। ଏଥିପାଇଁ ଚନ୍ଦକାରୁ କୁଙ୍କି ହାତୀ ସହିତ ମାହୁନ୍ତଙ୍କୁ ଆଣି ଆଇଡିଏସ୍ ସିଷ୍ଟମର ଟେଷ୍ଟିଂ କରୁଛି ରେଳ ବିଭାଗ। ପ୍ରଥମ କରି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଘଣ୍ଟିଖାଲ ରେଳ ଲାଇନ୍ ପାଖ ଜଙ୍ଗଲ ଦେଇ ଯାଇଥିବା ରେଳ ଧାରଣାରେ ଚାଲିଛି ଟେଷ୍ଟିଂ। ହାତୀର ଓଜନ ଏବଂ ଚାଲିର ବେଗକୁ ଆଧାର କରି ରେଳ ବିଭାଗ ଏଭଳି ଏକ ଟେଷ୍ଟିଂ କରୁଛି। ଏହା ସଫଳ ହେଲେ ଆଗକୁ ଏହା କାର୍ଯ୍ୟକାରୀ ହେବ ବୋଲି ଆଠଗଡ଼ ଅତିରିକ୍ତ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଘଣ୍ଟିଖାଲ ଷ୍ଟେସନ ପାଖରେ ଇନଷ୍ଟଲେସନ ହେଲା ପରେ ତା ଉପରେ ସେମାନେ ବର୍ତ୍ତମାନ ଟେଷ୍ଟିଂ ଜାରି ରଖିଛନ୍ତି। ଫୁଲ ଫ୍ଲେଜ ଅପରେସନାଲ ହେବା ପୂର୍ବରୁ ଟେଷ୍ଟିଂ ଦ୍ୱାରା ସେମାନେ ବିଭିନ୍ନ ଟାଇପର ଡାଟା କଲେକ୍ସନ କରୁଛନ୍ତି। ୱାଇଲ୍ଡ ଆନିମାଲ ମୁଭମେଣ୍ଟର ଡାଟା ସେମାନେ ଅଲରେଡି କଲେକ୍ସନ କରିଛନ୍ତି। ବର୍ତ୍ତମାନ ସେମାନେ ଚନ୍ଦକା ଜଙ୍ଗଲରୁ କୁଙ୍କି ହାତୀ ଆଣିଛନ୍ତି। ଗୋଟେ କୁଙ୍କି ହାତୀ ଏବଂ ତାର ମାହୁନ୍ତ ଆସି ପହଞ୍ଚିଛନ୍ତି। ସେମାନେ ଆମର ଘଣ୍ଟିଖାଲ ଷ୍ଟେସନ ପାଖରେ ତାଙ୍କର ଟେଷ୍ଟିଂ ଜାରି ରହିଛି। ସମ୍ପୂର୍ଣ୍ଣ ହେଲା ପରେ ସେଇ ପ୍ରୋସେସଟି ଆମର ସେଇଟିକୁ ଫୁଲ ଫ୍ଲେଜ ଅପରେସନାଲ କରାଯିବ, ଯୋଉଟା କି ଆମର ହାତୀମାନଙ୍କର ସୁରକ୍ଷା ଦିଗରେ ଆଉ ରେଳ ଦ୍ୱାରା ହାତୀର ମୃତ୍ୟୁକୁ ରୋକିବାରେ ଏକ ବହୁତ ସଫଳ ପ୍ରୟାସ ରହିବ। ଆଇଡିଏସ୍ ସିଷ୍ଟମର ୱାର୍ଣ୍ଣିଂ ସିଧା ଲୋକ ପାଇଲଟଙ୍କ ପାଖକୁ ପହଞ୍ଚିବ। ତଦ୍ୱାରା ଯେତେବେଳେ ଆମର ଟ୍ରେନ ଲାଇନ ପାଖରେ ହାତୀ ଥିବ କି ହାତୀ ଟ୍ରେନ ଲାଇନ ଉପରକୁ ଜଲ୍ଦି ଆସିଯିବାର ଥିବ, ଯୋଉଟାରେ ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଛି, ସେ ସମୟରେ ଲୋକ ପାଇଲଟଙ୍କ ପାଖକୁ ମେସେଜ ଚାଲିଯିବ ଏବଂ ଲୋକ ପାଇଲଟ ସୁରକ୍ଷିତ ଡିଷ୍ଟାନ୍ସରୁ ଟ୍ରେନଟିକୁ ଅଟକେଇ ପାରିବେ।